ଦିଲ୍ଲୀର ପୀରାଗାଢ଼ୀ ଅଞ୍ଚଳରେ କାରରୁ ତିନି ଜଣଙ୍କର ମୃତଦେହ ମିଳିବା ଘଟଣାରେ ପୋଲିସ ହାତରେ ଲାଗିଛି ଗୋଟିଏ ବଡ଼ ସୁରାକ। ଘଟଣା ଘଟିବାର କିଛି ସମୟ ପୂର୍ବରୁ କାରରେ ଜଣେ ଗେରୁଆ ବସ୍ତ୍ରଧାରୀ ବାବା ଥିବା ଜଣାପଡ଼ିଛି। ସେ ତଦନ୍ତର ଏକ ପ୍ରମୁଖ ସୁରାକ ବୋଲି ପୋଲିସ କହିଛି। ଅଞ୍ଚଳର ସିସି କ୍ୟାମେରା ଯାଞ୍ଚରୁ ଜଣାପଡ଼ିଛି ଯେ ଘଟଣା ପୂର୍ବରୁ ଜଣେ ବ୍ୟକ୍ତି ତିନି ଜଣ ମୃତକଙ୍କ ସହ ଯୋଗାଯୋଗରେ ଥିଲେ। କାର୍ ଭିତରେ ବି ସେ ବସିଥିଲେ। ପୋଲିସ ଦ୍ୱାରା ବାବା ଭାବରେ ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଏବେ ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଘଟଣା ଦିନ ସେ କାହିଁକି ଏବଂ କିପରି ତିନି ଜଣଙ୍କୁ ଭେଟିଥିଲେ? ତେବେ ଫରେନ୍ସିକ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଫେବୃଆରୀ 8 ତାରିଖରେ ପୀରାଗାଢ଼ୀ ଫ୍ଲାଏଓଭର ନିକଟରେ ଘଟିଥିଲା ଏହି ଅଘଟଣ। ତିନି ଜଣଙ୍କୁ ଏକ ବନ୍ଦ କାରରେ ମୃତ ଅବସ୍ଥାରେ ପାଇଥିଲା ପୋଲିସ। ପରିବାର ଲୋକେ ବି ଏହାକୁ ଆତ୍ମହତ୍ୟା ନୁହଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
हमें कॉल मिली थी कि एक गाड़ी में कुछ हो सकता है कि डेथ हो गई है कुछ लोग। तो यहाँ पे आके देखा तो टोटल तीन लोग डेड थे, वो आइडेंटिफाई कर लिया और अभी इन्वेस्टिगेट कर रहे हैं।
सर, कितने जो बॉडी कैसे कैसे, मतलब मेल फीमेल क्या एक बार?
दो मेल हैं, एक फीमेल।
आइडेंटिफाई हो चुका है। क्या लग रहा है सर?
ऐसा कुछ मतलब नथिंग, वैसे उस टाइप का सस्पिशियस नहीं लग रहा। We are working.